ଦଶମ ଶ୍ରେଣୀର ଜିଓମେଟ୍ରି ବହିର 6A exercise, ଏହା ଅଙ୍କନ ଏକ୍ସରସାଇଜ୍ ଅଟେ ଏବଂ ଏହାର 12 ନମ୍ବର ଇମ୍ପୋର୍ଟାଣ୍ଟ ଅଟେ। ଏହି 12 ନମ୍ବରରେ କୁହାଯାଇଛି ଯେ ABCD ସାମାନ୍ତରିକ ଚିତ୍ର ଅଙ୍କନ କର, ଯାହାର AB ବାହୁ 5.5 ସେମି, BD କର୍ଣ୍ଣ 8 ସେମି ଏବଂ DAC କୋଣ 60 ଡିଗ୍ରୀ ଅଟେ। ମୁଁ ବର୍ତ୍ତମାନ ଏହି ରଫ୍ ଚିତ୍ରରୁ ଆଉ ଟିକେ ବାଗେଇକି ମୁଁ ରଫ୍ ଚିତ୍ର କରୁଛି। ଆମକୁ ଏଇ ଯେଉଁ DAC କୋଣ ଜଣାଅଛି, ଏହି କୋଣକୁ ମୁଁ ଉପରକୁ ନେଇଗଲି ଏବଂ ଆମକୁ DB ମାନେ କର୍ଣ୍ଣଟି ଜଣାଅଛି, ସେଇଟାକୁ ମୁଁ ଏଇ କୋଣର ସମ୍ମୁଖୀନ ବାହୁ ହିସାବରେ ତଳକୁ ନେଇଗଲି। ବର୍ତ୍ତମାନ ଆମକୁ DB ବାହୁ ଜଣାଅଛି, ମାନେ 8 ସେମି। ଆକୁ ସମଦ୍ୱିଖଣ୍ଡକ କରିଦେଲେ ଆମକୁ DM ବାହୁ ବି ଜଣାଅଛି, ମାନେ 4 ସେମି ଏବଂ ଶୀର୍ଷ କୋଣ 60 ଡିଗ୍ରୀ ଜଣାଅଛି। ତାହେଲେ ଆମେ ଏହି ତ୍ରିଭୁଜଟି ଅଙ୍କନ କରିପାରିବା। ଏହି ତ୍ରିଭୁଜ ଅଙ୍କନ କରିବା ପାଇଁ ଯେଉଁ ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ ପ୍ରିଭିୟସ୍ ଭିଡ଼ିଓରେ ବନେଇ ସାରିଛି। ଯେଉଁମାନେ ଦେଖିବାକୁ ଚାହୁଁଛ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଦେଖିନିଅ। ବର୍ତ୍ତମାନ ଆମେ କ'ଣ କରିବା ନା DB ବାହୁ ନେଇଗଲେ, D ଦେଇଦେଲେ, ଏଇଠି କମ୍ପାସରେ ଚାପ ମାରିଲେ 8 ସେମି ପାଖରେ, ଆ ନା ବି ଦେଇଦେଲେ। ବର୍ତ୍ତମାନ କ'ଣ କରିବା ନା DBକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରି ଏଇ ବିନ୍ଦୁର ନା MA ଦେଇଦେଲେ। ବର୍ତ୍ତମାନ ଆମକୁ ଶୀର୍ଷ କୋଣ 60 ଡିଗ୍ରୀ ଜଣାଅଛି, ତାମାନେ ଏଇ 60ଟି 90 ଡିଗ୍ରୀରୁ କମ୍, ତାମାନେ 90 ମାଇନସ୍ ଥିଟା, ତାମାନେ ଆମେ ଏଠାରେ 30 ଡିଗ୍ରୀ ଆମେ କୋଣ ଅଙ୍କନ କରିବା। ଠିକ୍ ଅଛି। କୋଣ ଅଙ୍କନ କଲେ ପୁନଶ୍ଚ DMକୁ ସମଦ୍ୱିଖଣ୍ଡକ କରିବା। ଠିକ୍ ଅଛି। ବର୍ତ୍ତମାନ ଏଇ ବିନ୍ଦୁକୁ କେନ୍ଦ୍ରବିନ୍ଦୁ ନେଇକି ଗୋଟେ ଏବଂ ଓ ଡ୍ୟାସ୍ ଏବଂ ଡିକୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ଆମର ଏହି ପରିଧି ଉପରେ ଯେକୌଣସି ଏର ଅବସ୍ଥାନ ପାଇଁକି ଏ କୋଣଟି 60 ଡିଗ୍ରୀ ହେବ, ମାନେ DAM କୋଣ 60 ଡିଗ୍ରୀ ହେବ। ଆମକୁ ଏ ବିନ୍ଦୁ କେଉଁଠି ନେବା, ବଟ୍ ଆମକୁ ଜଣାଅଛି ଯେ ଡି ବିନ୍ଦୁ, ଏମ୍ ବିନ୍ଦୁ, ବି ବିନ୍ଦୁ ଜଣାଅଛି ଏବଂ ଆମେ ଜାଣିଛେ BA ବାହୁ 5.5 ସେମି ଅଟେ। ତେଣୁ କରିକି ବି ବିନ୍ଦୁରେ 5.5 ଚାପ ମାରିବା, ତାମାନେ ଏଠାରେ ଆମେ ଏ ବିନ୍ଦୁର ଅବସ୍ଥିତି ପାଇଗଲେ। ବର୍ତ୍ତମାନ DA ଯୋଗ କରିଦେବା। ବର୍ତ୍ତମାନ DA ଯୋଗ କରିସାରିବା ପରେ AB ମଧ୍ୟ ଯୋଗ କରିବା। ଠିକ୍ ଅଛି। ବର୍ତ୍ତମାନ ABର ମାପ କମ୍ପାସରେ ନେଇକି ଡି ବିନ୍ଦୁ ପାଖରେ ଚାପ ମାରିବା। ଠିକ୍ ଅଛି। ଏବଂ AD ବାହୁକୁ ମାପିକି କମ୍ପାସରେ ବି ବିନ୍ଦୁରେ କମ୍ପାସ ରଖି ଏଠି ଚାପ ମାରିବା। ବର୍ତ୍ତମାନ ଏହା ସି ବିନ୍ଦୁର ଅବସ୍ଥିତି। ବର୍ତ୍ତମାନ BC ଏବଂ CD କୁ ଯୋଗ କରିଦେବା। ଏହା ହେଇଗଲା ଆମର ଆବଶ୍ୟକୀୟ ସାମାନ୍ତରିକ ଚିତ୍ର, ଯାହାର AB ବାହୁ ହେଉଛି 5.5 ସେମି ଏବଂ BD କର୍ଣ୍ଣ 8 ସେମି ଅଟେ ଏବଂ ଏଠାରେ DAC କୋଣ 60 ଡିଗ୍ରୀ ଅଟେ। ସୋ ଏକ୍ଜାମରେ ମାନେ ସମେଟିଭ୍ 2ରେ ଯେଉଁ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି, ତା'ର ସିଲେକ୍ସନ୍ କୋଶ୍ଚିନ୍ ପାଇବା ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଲଜେବ୍ରା, ଜିଓମେଟ୍ରି, ACL, ACP ସବୁ ଭିଡ଼ିଓ ମୁଁ ଆଣିବି। ଠିକ୍ ଅଛି।